ମାଲୋ।
ଦେଖ ରେ ବୋଲ ଦେଖ, ଆଜି ଦେଖିବାକୁ ନା ଆମେ ଏଇ କାଶୀ ରାଜ୍ୟର ଫୁଲ ଦିନଟା କେତେ ସୁନ୍ଦର ଦେଖାଯାଉଛି ରେ ସାଙ୍ଗମାନେ।
ସତରେ କିଲୋ?
ସତରେ ରେ ବୋଲ, ଆଜି ପ୍ରଥମ ଥର ପାଇଁ ତମ ଚାରି ଜଣଙ୍କ ସହିତ ଆମେ ଏଇ କାଶୀ ରାଜ୍ୟର ଫୁଲ ଉଦ୍ୟାନରେ ପାଦ ଦେଇକି ମୋ ମନଟା ଭାରି ଆନନ୍ଦରେ ସାଙ୍ଗମାନେ।
ସତ କିଲୋ ଜେମା?
ସତରେ ରେ ସଖୀ। ଆଲେ ଏଇ ସାଙ୍ଗ।
ଜେମା।
ତମମାନେ ତ ଜାଣିଛ ରେ ବୋଇଲା, ମତେ ଏଇ ଫଗୁଣରେ ସହଳ ଛୁଇଁଛି ରେ ସଖୀ।
ହ୍ୟାଲୋ।
ସେଇଥିପାଇଁ ନା ତମମାନଙ୍କୁ ଚାରି ଜଣଙ୍କୁ ମୋ ମନ କଥା କିଛି କହିବାକୁ ଇଚ୍ଛା ହଉଛି ଲୋ।
କଣ ହେଲା, କଣ ହେଲା? ମନ କଥା ଖୋଲିକି କହିବ।
କହିଲେ ସାଙ୍ଗମାନେ।
ଆଲି ଜେମା।
କଣ ହେଲା ଲୋ?
ମନରେ ରଖି ସିଧା ସିଧା ଖୋଲିକି କହୁନା।
ସତରେ କିଲୋ?
ସତରେ ଲୋ ଜେମା।
ତାହେଲେ ତମମାନେ ମନ ଦେଇକି ଶୁଣିବ ନା?
ହ୍ୟାଲୋ।
ତାହେଲେ ଶୁଣଲେ ସାଙ୍ଗମାନେ।
ଠିକ ଅଛି ଲୋ।
ସତୀ ଫଗୁଣରେ ସହଳା ଛୁଇଁଦେଲା ରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ। ସତୀ ଫଗୁଣରେ ସହଳା ଛୁଇଁଦେଲା ରେ, ହସିଲେ ମଧୁଶ୍ରୀ, ଗାଇଲେ ମୁକ୍ତା ଝରି, ହସଇ ଆନନ୍ଦରେ। ସମୁକା ସଖୀ ମେଳରେ, ସମୁକା ସଖୀ ମେଳରେ, ସମୁକା ସଖୀ ମେଳରେ, ସମୁକା ସଖୀ ମେଳରେ। ଆରେ ଏଇ ସଖୀମାନେ।
ଜେମା।
ମୁଁ ଯାହା ଯାହା ତମମାନେ କହୁଛି, ତମମାନେ ମନ ଦେଇକି ଶୁଣୁଛ ନା ଲୋ?
ହ୍ୟାଲୋ ଜେମା।
ଏ ବୋଳା।
ଜେମା।
ସେପଟକୁ ଦେଖ ଲୋ, ସେ ଆକାଶକୁ ଦେଖ, ଆକାଶ ମାର୍ଗରେ ସାତ ରଙ୍ଗର ଇନ୍ଦ୍ରଧନୁ ଟାଣି କେତେ ସୁନ୍ଦର ଦେଖାଯାଉଛି ଲୋ ବୋଳା।
ସତରେ କିଲୋ?
ସତରେ ଲୋ ସଖୀ, ମୋ ମନକୁ ପୁରା ଟାଣି ନେଉଛି ରେ ସାଙ୍ଗମାନେ। ଆଲେ ଏ ସଖୀ।
ଜେମା।
ଇନ୍ଦ୍ରଧନୁର ସାତରଣୀ ଆଖିରେ ଖେଳିଯାଏ ବିଜୁଳି। ଓଠ ଦିଶୁଅଛି ନାଲି ନାଲି, ରୂପସୀ ମାନସୀ ମୁଁ ଛଏଲି, ଦେଖି ରୂପକୁ ଥରି ରସିକ ମନ ଝୁରେ ସେଇ ସୁନ୍ଦରତାରେ। ସମୁକା ସଖୀ ମେଳରେ।
ମା।
ସଖୀ, ଆମେ ଏତେ ଦିନ ପାଇଁ ସମସ୍ତେ ସାଙ୍ଗ ହେଇକି ବୁଲିବାକୁ ଆସିଛୁ ସାଙ୍ଗମାନେ।
ହ୍ୟାଲୋ।
ମୁଁ ତ ତମମାନଙ୍କୁ ଚାରିଜଣଙ୍କୁ ମୋ ମନ କଥା କହିଦେଲି ଲୋ ବଉଳ।
ହଁ ଜେମା।
ହେଲେ ଆଜି ତମମାନେ କିଛି ତମ ମନ କଥା କହିବନି କିଲୋ?
ଆଲେ ଜେମା।
କଣ ହେଲା ଲୋ?
କହିବାକୁ ତ ବହୁତ କଥା ଅଛି।
ସତରେ କିଲୋ?
କାଲେ ତମେ ଖରାପ ହେଇବ ବୋଲି ଆମେ ମାନେ କିଛି କହୁନୁ ଲୋ ଜେମା।
ଆରେ ସାଙ୍ଗମାନେ।
ଜେମା।
ତମମାନେ ହଉଛ ମୋ ଛୁଆଦିନର ସାଙ୍ଗ।
ହଁ।
ଆଉ ତମମାନେ ମତେ କିଛି କହିବ, ମୁଁ କଣ ତମକୁ ତ କେବେ ଖରାପ ଭାବି ପାରିବି କିଲୋ?
ନାଇଁ ଲୋ ନାଇଁ।
ତାହେଲେ ତମ ମନ ଭିତରେ ଯାହା ବି ଅଛି ନା, ମନ ଖୋଲିକି କହିଦଉନ।
ଆଲେ ଜେମା।
କଣ ହେଲା ଲୋ?
ସେଇଠି ଦେଖିପାରୁଛ?
କଣ ସେ ଆକାଶର ଜହ୍ନକୁ?
ହ୍ୟାଲୋ।
ଦେଖୁଛି ଲୋ, ଦେଖୁଛି, ବହୁତ ସୁନ୍ଦର ହଉଛି ରେ ସାଙ୍ଗ।
ଆଲି ଜେମା।
ହଁ।
ଦେଖ ଲୋ ଦେଖ, ଆଜି ନା ସେଇ ଜହ୍ନଠାରୁ ବି ଅଧିକ ସୁନ୍ଦର ଦେଖାଯାଉଛି ଲୋ ଜେମା।
ସତରେ କିଲୋ?
ସତରେ ଲୋ।
ଆରେ ସଖୀ ମାନେ।
ଜେମା।
ତମମାନେ ବି ଚାରିଜଣ ବହୁତ ସୁନ୍ଦର ଲାଗୁଛ ଲୋ।
ସତରେ କିଲୋ?
ସତରେ ଲୋ।
ଆଉ ଗୋଟେ କଥା ଜାଣିଛ?
ଆଉ ପୁଣି କଣ?
ଆମକୁ ଯେମିତି ଲାଗେ ନା, ସ୍ୱର୍ଗର ଅପସରୀ ଆମ ପାଖକୁ ଓହ୍ଲେଇ ଆସୁଛି ଲୋ, ଓହ୍ଲେଇ ଆସୁଛି।
କେମିତି ଲାଗେ ଲୋ? ଇମା, ସତରେ କିଲୋ?
ସତରେ ଲୋ।
ଆରେ ସାଙ୍ଗମାନେ।
ଜେମା।
ମୁଁ ଯଦି ସେ ସ୍ୱର୍ଗର ଅପ୍ସରା ହେବି ନା, ତମମାନେ ବି ଚାରିଜଣ ସେ ରମ୍ଭା ମେନକା ପରି ଲୋ ସଖୀ।
ନାଇଁ ଲୋ ନାଇଁ।
ଆଲୋ ହଁ।
ଆଲି ଜିମା।
କଣ ହେଲା ଲୋ?
ଯୋଉ କଥା ସତ ସେଇ କଥା ହିଁ କହୁଛୁ ଲୋ।
ତାହେଲେ କହିଲା ସାଙ୍ଗ।
ଆଲି ଜିମା।
ହଁ।
କଥାରେ ନାଇଁ କି ମା?
କଣ?
ଅଟକେ ଅମିଲ କଟା ଜନ୍ମ କରୁଛେ, ଅଟକେ ଅମିଲ କଟା ଜନ୍ମ କରୁଛେ, ସୁଭଦ୍ରା ଦେଖି କରି କେନ୍ତା ନାଚେ।
ଆରେ ସାଙ୍ଗମାନେ।
ଜେମା।
ତମମାନେ ଏସବୁ କଣ କହିଯାଉଛ? ମୁଁ ତମକୁ ତ କିଛି ବି ବୁଝିପାରୁନି।
ଇ ମା, କଣ ହେଲା, କଣ ହେଲା? ଏ ପର୍ଯ୍ୟନ୍ତ କିଛି ବୁଝିପାରିଲନି?
ନାଇଁ ଲୋ।
ଠିକ ଅଛି ଲୋ, ତାହେଲେ ମନ ଧ୍ୟାନ ଦେଇକି ଶୁଣ। ଏ ମା ଲାଜ ଲତା ଦେଖ, ଏ ମା କେନ୍ତା ଢଙ୍ଗେ କଥା ହେସ, ଏ ମା ଭୁଲି ଗଲ ଭୋକ ଶୋଷ, ଏ ମା ଗଲି ଗଲା ନା ବୟସ, କାଏ ବେମାରୀଟା ଧଲା ସତେ, କାଏ ବେମାରୀଟା ଧଲା ସତେ।
ଯେ ମାରା କିନି ନାଇଁ ନା ସତେ, ଯେ ମାରା କିନି ନାଇଁ ନା ସତେ।
ହ୍ୟାଲୋ ଜେମା।
ହ୍ୟାଲୋ।
ଆରେ ବାବା, ତମେ ସତରେ ଶୁଣୁଛ ନା?
ଶୁଣୁଛି ଲୋ, ଶୁଣୁଛି।
ଦମ ଧରି କରି ରହିଲ ଜେମା, ରସିଆ ପିଲା ରସେ ବାରସେ। ଦମ ଧରି କରି ରହିଲ ଜେମା, ରସିଆ ପିଲା ରସେ ବାରସେ।
ଆରେ ଏଇ ସାଙ୍ଗମାନେ।
ଜେମା।
ତମେ ନିଜେ ବି ଚାରିଜଣ ମୋ ସହିତ ସାଙ୍ଗ ହୁଅ ନା। ସତରେ ସଖୀ, କଣ କଣ ଏପଟ ସେପଟ କହିଯାଅ, ମୁଁ ତମକୁ ତ କିଛି ବି ବୁଝିପାରୁନି।
କିଛି ବୁଝିପାରୁନା କିଲୋ?
ନାଇଁ।
ହଲେ ସାଙ୍ଗମାନେ।
ହଲେ ସାଙ୍ଗ।
ଆମ ଜେମାକୁ ନା ଏମିତି କହିଲେ ବୁଝିପାରିବେନି।
ତାହେଲେ କେମିତି କହିଲେ ବୁଝିବେ ମା?
ପୁରାପୁରି ଖୋଲିକି କହିବାକୁ ପଡିବ।
ତାହେଲେ ଖୋଲିକି କହିଦେବ।
ତାପରେ ଯାଏ ଆମ ଜେମା ବୁଝିପାରିବେ।
ହଲୋ।
ଖାଲି ସତରେ ଟିକେ ବି ବୁଝିପାରୁନା?
ହଁ। ଜମା ବି ନୁହଁ ଲୋ।
ସତରେ କିଲୋ?
ସତରେ ଲୋ।
ଏ ଭଗବାନ, ଆଉ ଥରେ କହିବାକୁ ପଡିବ କିଲୋ?
ହଁ ଲୋ ସଖୀ,
ଆଲେ ଜିମା।
ମନ ହେସି ଛନ ଛନ, ଏ ଜେମା, ମନ ହେସି ଛନ ଛନ। ଉଦିତେ ଉଦିଆ ଜନ ଲୋ, କଲା ବଗର କେ ମନ। ଦିନ ବଏ ଧାନ ସପନ ଦେଖୁଛ, ଇଟା କେ ତୁମର ଚଲନ। ଦିନ ବଏ ଧାନ ସପନ ଦେଖୁଛ, ଇଟା କେ ତୁମର ଚଲନ। ଫୁଟିଛେ ଯୁବା ଯୌବନ, ଏ ଜେମା, ଫୁଟିଛେ ଯୁବା ଯୌବନ। ମୋରେ ଭରତ ସିନା ଲୋ, ମୋରେ ଭରତ ସିନା। କୁମାତି ଯାଏ ନାଇଁ ହୁଏ ଜେମା ଗାଗର ଜଲି ଗଲାନ। କୁମାତି ଯାଏ ନାଇଁ ହୁଏ ଜେମା ଗାଗର ଜଲି ଗଲାନ। ଦୁଃଖ ଯାଇ ସୁଖ ପାଇବା ସତେ, ଦୁଃଖ ଯାଇ ସୁଖ ପାଇବା ସତେ। ଆଲେ ଚଗଲି।
ହଁ ଲୋ।
ଏଇ କଥାଟାର ମାନେ ତମେ ସତରେ ବୁଝିପାରୁଛ ନା?
ଆରେ ସାଙ୍ଗମାନେ।
ଜେମା।
ତମ କଥାକୁ ନା ମୁଇଁ ଏବେ ବି ଟିକେ ଟିକେ ବୁଝିପାରୁଛି ଲୋ।
ସତ କିଲୋ?
ସତରେ ଲୋ।
ଦମ ଧରି କରି ରଲ ଜେମା, ରସିଆ ପିଲା ରସେ ବାରସେ। ଦମ ଧରି କରି ରଲ ଜେମା, ରସିଆ ପିଲା ରସେ ବାରସେ।
ଆରେ ଏ ବଉଳମାନେ।
ଜେମା।
ଦେଖ ଲୋ ସଖୀ ଦେଖ, ଆମେ ବୁଲି ବୁଲି ସମୟଟା କେତେବେଳେ ଚାଲି ଯାଇଛି, କେହି ବି ଜାଣିପାରୁନାହାନ୍ତି ରେ ସଙ୍ଗାତି। ସେପଟେ ମୋ ପିତା ମୋ ପଥକୁ ଅପେକ୍ଷା କରିଥିବେ। ଚାଲିଲେ ବଉଳମାନେ, ଆମେ ଏଥର ଶୀଘ୍ର ଶୀଘ୍ର ନିଜ ନିଜ ଘରକୁ ଫେରିଯିବା ଲୋ।
ଆଲେ ଜେମା।
କଣ ହେଲା?
କଣ ଏତେ ଶୀଘ୍ର ଚାଲିଯିବ କି ମା?
ଆଲେ ସଖୀ।
ଜେମା।
ସମୟଟା ପୁରା ଅନେକ ହେଲାଣି।
ଆଲେ ଜେମା।
କଣ ହେଲା ଲୋ?
ତମେ ଆଉ ଗୋଟେ କଥା ଭୁଲି ଯାଉଛ ମା।
ଇ ମା, ଆଉ ପୁଣି କଣ ଅଛି?
କାଲି ହଉଛି ମଙ୍ଗଳବାର, କଣ ଦେବୀଙ୍କ ମନ୍ଦିର ଆମ୍ଭେମାନେ ଯିବାନି କିଲୋ ଜେମା?
ଆଲେ ହଁ ଲୋ, ଏ କଥା ତ ମୁଁ ପୁରାପୁରି ଭାବରେ ଭୁଲି ଯାଇଥିଲି।
ହଁ ପରା।
କାଲି ହେଉଛି ମଙ୍ଗଳବାର, ଆମେ ସମସ୍ତେ ସେ ମଙ୍ଗଳାକୁ ଦର୍ଶନ କରିବାକୁ ସେ ଜଙ୍ଗଲକୁ ନିଶ୍ଚୟ ଯିବା ଲୋ ସଖୀ।
ଆଲେ ଜେମା।
କଣ ହେଲା?
ହେଲେ ନିଶ୍ଚୟ ଆସିବ ନା?
ଆଲେ ସାଙ୍ଗମାନେ।
ଜେମା।
ଆଜି ସକାଳୁ ସକାଳୁ ମୋ ପିତାଙ୍କ ପାଖରେ ମୁଁ ଆଦେଶ ମାଗିକି ତମ ପାଖକୁ ନିଶ୍ଚୟ ଚାଲି ଆସିବି ଲୋ।
ସତ କହୁଛ ନା?
ସତରେ।
ଠିକ ଅଛି ଲୋ, ତାହେଲେ ଅତି ଶୀଘ୍ର ଯିବା।
ତୁମେ ଚାଲ ବୋଇଲ।
ତାହେଲେ ଚାଲ ଲୋ ଜେମା।